ଏ ବିଲବିଲେଇ ମିଆଉଁ ମିଆଉଁ କନରେ ନାକେ ଦମ, ଏ ଡାଲେ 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 ଡାଲେ। ବାପା।
ଆମ ପରୀକ୍ଷା କେବେରେ? ଦଶମ ପରୀକ୍ଷା?
ଶାଗୁଣା ବସିଛି ଚାଳ ଉପରେ, ଆମ ପରୀକ୍ଷା ଆର ମାସରେ।
ଯଦି ଆର ମାସରେ ପରୀକ୍ଷା ଦଶମ, ତାହେଲେ କାହିଁକି କରୁଛୁ ଫୋନକୁ ଗରମ? ଟିକେ ତ ରଖେ ଲାଜ ସରମ। ବଜେଇ ଚାପଡ଼ା ଜାଣିଛୁ ନା? ଯା ପାଠ ପଢୁ।
ବାପା, ମୁଁ ତ ସିଙ୍ଗର ହେବି, ପାଠ ପଢିକି କଣ ପାଇଁ ଟାଇମ ୱେଷ୍ଟ କରିବି? କଥାରେ ଅଛି ପରା, ସମୟ ବଡ ବଳବାନ।
क्या?
ହବୁ।
ये क्या
ତୁ ସିଙ୍ଗର ହବୁ? ତୁ ସିଙ୍ଗର ହେଲା? ତୋ ସ୍ୱରକୁ ଡାମରା କାଉର ସ୍ୱର ସହ କମ୍ପେୟାର କଲେ ବେଜିତ ହବ ଡାମରା କାଉର, ତୋର ନୁହେଁ। ତୋର ତ ବାଥରୁମରେ ବି ସ୍ୱର ଭଲ ଆସୁନି, ତୁ କି ବାଳ ସିଙ୍ଗର ହବୁ ରେ?
ବାପା, ତମ ଜେନେଟିକ୍ସରେ ଆଗା ଭୁଲ ଭାଲ ଅଛି। ମୋର ତ ସ୍ୱର ଭଲ ହଉଛି, ଆଉ ନହେଲେ ମୋ ଅଭିଜ୍ଞତା ତ ପିଲାଦିନରୁ ଥିଲା। ତମ ଯୋଗୁ ସବୁ।
ये क्या बक रहे हो मादरचोद?
କିସ ଅଭିଜ୍ଞତା ନା ଝଟାଳ ରାଇତା? ଆଜିକାଲି ଆଉ ସିଙ୍ଗର ମାନଙ୍କୁ ଧରିକି ଗୀତ କରୁନେ। ଆଜିକାଲି ସମସ୍ତେ ଏଆଇ ରେ ଗୀତ ଗାଉଛେ, ହେଲା?
ହଁ, ଏଆଇ ସବୁ ଯୋଡ଼ିବ ଆଉ।
କିସ କୁଳାଙ୍ଗାର ପୁଅ, ବାପାକୁ
ମୁଁ ପଢିନି ତ, ମୁଁ ସିଙ୍ଗର, ମୁଁ ଭଲ ପାଠ ପଢିନି।
ଯା ପାଠ ପଢୁ, ନହେଲେ ଆଉଥରେ ଗୋଟେ ଚାପଡ଼ା ଚାଲେ।
ନା, ମୁଁ ବାଳ।
ହେଲେ କଣ ଟେନସନରେ ବଇଛୁ? ମାଣ୍ଡ ଦେଲେନି ରେ ସାତ ରେ।
ନା ରେ, ତୁ ବୁଝିପାରିବୁନି ସେ କଥା।
ନା କଣ କଞ୍ଚା ମଞ୍ଚା ଖାଇଦେଇଛୁ, କହ ରେ।
ନା ରେ, ସେମିତି କିଛି ନାହିଁ, ତୁ ବୁଝିପାରିବୁନି, ତୁ ଯା।
କହ ରେ।
ବାପା ସବୁବେଳେ ଗାଳି କରୁଛି ରେ, ବୋଲୁଛି ଖାଲି ପାଠ ପଢୁନୁ, ପାଠ ପଢୁନୁ। ମୁଁ ପାଠ କି ପାଇଁ ପଢିବି ରେ? ମୁଁ ତ ଗୋଟେ ସିଙ୍ଗର ହେଇ, ମୋ ସ୍ୱପ୍ନ ଗୋଟେ ସିଙ୍ଗର ହବା।
ତୁ କି ସିଙ୍ଗର ରେ? ତୁ କି ବାଳ ଗୀତ ରେ? ତୋ ଗୀତର ସ୍ୱର ତାଳ ବାଳ ଗେଣ୍ଡା ମେଳ ଖାଉନି ରେ।
ସାଙ୍ଗ, ତୁ ସିନା ଆଜି ମୋର ମଜାକ ଉଡ଼ଉଛୁ, ତୁ ବି ଦିନେ ଦେଖିବୁ ମୁଁ ଓଡ଼ିଶାର ଗୋଟେ ବଡ଼ ସିଙ୍ଗର ହେବି। ଆଉ ମୁଁ ଯେବେ ସିଙ୍ଗର ହେବି, ମୁଁ ବି ମୋ ସଫଳତାର ଷ୍ଟୋରି ପକେଇବି, ଆଉ ଗୀତ ଥିବ ଅର୍ଜୁନ କେବେ ହାରିବୁ ନାହିଁ।
ବେଶୀ ଡାଇଲଗ ମାରିଦେବା, ଗୋଟେ ଗୀତ ଟିକେ ଗା ତ।
କଥା ମୋ ହାଡ଼କୁ ବାଜିଲାଣି ପିଲା, ଗୀତ ଶୁଣୁ ପରା, ଶୁଣେ। ଏ ବାଳ ମୋ ବାଳ, ଏ ବାଳ ମୋ ମୁଣ୍ଡର ବାଳ, ମୋର ଝଡୁଛି ବାଳ, କେତେ ଦିନ ପରେ ଖାଲି ହେବ ମୋ କପାଳ।
ଏଇ ପିଲା, ବଢିଆ ଗୀତ ହଉଛି। କିଏ କହିଲା ତୋର ହଉନି? ବ୍ରହ୍ମପୁର ଏବେ ହଉଛି ଗୋଟେ ଅଡିସନ, ଖାଇବି ପିଇବି, ମୁଁ ବି ସିଙ୍ଗର ହେବି।
ଓ, ସତରେ ନା କଣ?
क्या?
ହଁ ରେ।
ହେଲେ ଯିବାକୁ ପଡ଼ିବ, ଜିନ୍ ହେଲେ ଯିବାକୁ ପଡ଼ିବ।
ହଁ, ଯା, ତୋର ହବ। ହଉ ପିଲା, ତୁ ଯା, ପ୍ରାକ୍ଟିସ କରେ ଆଉ ଅଡିସନ ଦେଇକି ଗୋଟେ ଗୀତ ଗାଉ, ଜଜ ପୁରା କାନ୍ଦି ପକେଇ। ହଉ ପିଲା, ହଉ ପିଲା, ଯା।
ହଉ ପିଲା, ମୁଁ ଆଉଛି।
ହଉ ପିଲା, ପ୍ରାକ୍ଟିସ କରେ।
ପିଲା, ଆଉଛି ପିଲା ମୁଁ।
ଯା, ପ୍ରାକ୍ଟିସ କର ଭଲସେ।
ପୁରା ପ୍ରାକ୍ଟିସ କରି I ପିଲା, ହେଲା?
ହଉ ପିଲା, ଦେଖିଗଲା।
ପୁରା ଘାଣ୍ଟି ଦେଇ ପିଲା।
ଆଚ୍ଛା, ନେକ୍ସଟ ପ୍ରତିଯୋଗୀ କିଏ ଅଛି, ଆସନ୍ତୁ।
ମୋର ଆଗରେ ଥିବା ଜଜମାନଙ୍କୁ ନମସ୍କାର, ପଛରେ ଥିବା ପୋଷ୍ଟରକୁ ନମସ୍କାର, ସାଇଡ଼ରେ ଥିବା କାନ୍ଥକୁ ନମସ୍କାର, ଏକାନ ସାଇଡ଼ରେ ଥିବା କାନ୍ଥକୁ ନମସ୍କାର, ସେ କୋଣରେ ଥିବା ଦର୍ଶକ, ଏ କୋଣରେ ଥିବା ଦର୍ଶକ, ଏ କୋଣରେ ଥିବା ଦର୍ଶକ, ଏ କୋଣରେ ଥିବା ଦର୍ଶକମାନଙ୍କୁ ମୋର ଅନ୍ତର ଆତ୍ମାରୁ ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତାକୁ କିଏ ମାଇକଟା ଦେଲନି?
ଆଚ୍ଛା ବାପା, ତମେ କ'ଣ ପାଇଁ ଆସିଛ?
ହ୍ୟାଲୋ ହ୍ୟାଲୋ, ସଙ୍ଗୀତ ଅଡିସନରେ କ'ଣ ହିରୋ ହେବାକୁ ଆସିବି? ଅବଭିୟସଲି ଗୀତ ଗାଇବାକୁ ଆସିଛି।
ଆଚ୍ଛା ବାପ, ତମେ କୋଉ ଗୀତ ଗାଇବ? ଆରମ୍ଭ କର, ଗୀତ ଆରମ୍ଭ କର, ଲେଟ୍ କର।
ଠିକ ଅଛି ସାର୍। मैं
क्या? ये क्या बक रहे हो मादरचोद?
मैं कभी भूलूंगा ना तुझे, मैं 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 मैं।
କଣ ହେଲା ସାର୍, କଣ ହେଲା?
ଏ ପିଲା ଯୋଉ ମେ ମେ ହେଇକି ଗୀତ ଗାଉଛି, ମୋର ସେ ଛେଳି କଥା ମନେ ପଡିଗଲା, ଯୋଉଟା କି ମୁଁ 2 ବର୍ଷ ହେଲା ପୋଷିଥିଲି। ସେ କାଲି ରାତିରେ ହିଁ ମରିଗଲା। ସେ ଛେଳି କଥା ମନେ ପଡିଗଲା ତ ସେଥିପାଇଁ ଟିକେ କାନ୍ଦିଦେଲି। ଆଉ ଏ ବାପା, ଆଉ ଥରେ ଟିକେ ମେ ମେ ମେ।
ହଉ ସାର୍, ଗାଉଛି, ଆଉ ଥରେ ଗାଉଛି।
ମେ।
ମୋ ଛେଳି ଠିକ ଏମିତି ହିଁ ବୋବଉଥିଲା। ସେଇଥିପାଇଁ ମୋ ଛେଳି କଥା ମନେ ପଡିଲା ଆଉ ମୁଁ କାନ୍ଦି ପକେଇଲି ସାର୍। ତୁ ବାପା ସିଲେକ୍ଟ।
ହଁ sir, thank you sir, thank you.
ତୁ ୱିନର ବାପା, ତୁ ୱିନର, ତୁ ୱିନର ହଉଛି ଏ ଅଡିସନ ଖାଇବି ଫୁଲକୋବି ମୁଁ ବି ସିଙ୍ଗର ହେବିର। ଆମେ ଦେଖିପାରୁଛୁ ତୁ ନିଶ୍ଚୟ ଗୋଟେ ଇଏ ଭବିଷ୍ୟତରେ ଗୋଟେ ବହୁତ ବଡ ସିଙ୍ଗର ହବ, ସ୍ୟାଡ ସଙ୍ଗ ଗାଇବ ଇଏ ନିଶ୍ଚୟ। ତୁ ୱିନର ବାପା, ଯା, ତୁ ୱିନର ହେଲୁ।
Thank you sir, thank you. ମୁଁ ସିଲେକ୍ଟ।